ଦିନେ ଝାଡୁ ପୋଛା ମାରୁଥିଲେ ରିଙ୍କୁ ସିଂ, କିନ୍ତୁ ଏବେ କ୍ରିକେଟ ଷ୍ଟାର। ସୁଇପର ଭାବରେ ଅନ୍ୟ ପାଖରେ କାମ କରୁଥିଲେ, କିନ୍ତୁ ଏବେ ଛକା ମାଷ୍ଟର। ଜନ୍ମଦିନରେ ଜାଣନ୍ତୁ ରିଙ୍କୁ ସିଂଙ୍କ ସଂଘର୍ଷ କାହାଣୀ, ହେବେ ଆଶ୍ଚର୍ଯ୍ୟ। କ୍ରିକେଟ ଖେଳିବାକୁ ମନା କରୁଥିବା ବାପା ଏବେ କରୁଛନ୍ତି ଗର୍ବ ଆଉ ପ୍ରଶଂସା। ତଳେ ପଡ଼ି ପୁଣି କେମିତି ଉଠିବା ପାଇଁ ହୁଏ, ତାହା କରି ଦେଖାଇଛନ୍ତି ରିଙ୍କୁ ସିଂ। ଅକ୍ଟୋବର 12ରେ ନିଜର 27ତମ ଜନ୍ମଦିନ ପାଳନ କରୁଥିବା ରିଙ୍କୁ ଏବେ ଭାରତୀୟ ଟି-20 ଦଳର ଅନ୍ୟତମ ପ୍ରମୁଖ ଖେଳାଳି। ଟି-20 ବ୍ୟତୀତ ସେ ଟିମ୍ ଇଣ୍ଡିଆ ପାଇଁ ଦିନିକିଆ ମଧ୍ୟ ଖେଳିଛନ୍ତି। ଦ୍ରୁତ ବ୍ୟାଟିଂ ପାଇଁ ରିଙ୍କୁ ପ୍ରସିଦ୍ଧ ଅଟନ୍ତି। ତେବେ ରିଙ୍କୁଙ୍କ ପାଇଁ ଏହି ଜାଗାରେ ପହଞ୍ଚିବା ଆଦୌ ସହଜ ନଥିଲା। କ୍ରିକେଟ ପାଇଁ ତାଙ୍କୁ ସୁଇପର ଭାବରେ ଅନ୍ୟ ପାଖରେ ମଧ୍ୟ କାମ କରିବାକୁ ପଡ଼ିଥିଲା। ରିଙ୍କୁ ନିଜର କାହାଣୀ କହିବା ବେଳେ ସାକ୍ଷାତକାରରେ ପ୍ରକାଶ କରିଛନ୍ତି ଯେ ସେ ଝାଡ଼ୁ ମାରିବା କାମ ମଧ୍ୟ କରିଛନ୍ତି। ରିଙ୍କୁଙ୍କ ବଡ଼ ଭାଇ ଅଟୋରିକ୍ସା ଡ୍ରାଇଭର ଭାବେ କାମ କରୁଥିଲେ। ଘରର ଅବସ୍ଥାକୁ ଦୃଷ୍ଟିରେ ରଖି ବଡ଼ ଭାଇ ରିଙ୍କୁଙ୍କୁ ଝାଡ଼ୁ ମାରିବା ପାଇଁ ଭଡ଼ାରେ ନେଇଥିଲେ। ରିଙ୍କୁ ଏହି କାମରେ ରହିପାରିନଥିଲେ ଏବଂ କାମ ଛାଡ଼ି ପୁଣି କ୍ରିକେଟ ଖେଳିବା ଆରମ୍ଭ କରିଥିଲେ। ଆଉ ଆଜି ନିଜ ଦମରେ ସେ ଟିମ୍ ଇଣ୍ଡିଆର ଜଣେ ଷ୍ଟାର ଖେଳାଳି। ରିଙ୍କୁଙ୍କ ଘରର ଆର୍ଥିକ ଅବସ୍ଥା ଭଲ ନଥିଲା ଏବଂ ଏହି କାରଣରୁ ତାଙ୍କ ବାପା ଖାନଚନ୍ଦ୍ର ସିଂ ରିଙ୍କୁଙ୍କ କ୍ରିକେଟ ଖେଳିବାକୁ ବାରଣ କରୁଥିଲେ। ଖାନଚନ୍ଦ୍ର ଘରେ ଘରେ ଗ୍ୟାସ୍ ସିଲିଣ୍ଡର ପହଞ୍ଚାଉଥିଲେ ଏବଂ ସେ ଚାହୁଁଥିଲେ ରିଙ୍କୁ ପାଠ ପଢ଼ି ଅନ୍ୟ କିଛି ହୁଅନ୍ତୁ, ଯାହାଦ୍ୱାରା ଘରର ଆର୍ଥିକ ସ୍ଥିତିରେ ସୁଧାର ଆସିବ। କିନ୍ତୁ ରିଙ୍କୁ କ୍ରିକେଟ ବ୍ୟତୀତ ଆଉ କିଛି ବୁଝିପାରିନଥିଲେ। ରିଙ୍କୁଙ୍କ ଏହି ଉତ୍ସାହ ତାଙ୍କୁ ଟିମ୍ ଇଣ୍ଡିଆକୁ ଆଣିଥିଲା। ଆଇପିଏଲ୍ରେ ନାମ ଲେଖାଇବାର ବହୁ ପୂର୍ବରୁ ରିଙ୍କୁ ଉତ୍ତରପ୍ରଦେଶ ପକ୍ଷରୁ ପ୍ରଥମ ଶ୍ରେଣୀ କ୍ରିକେଟରେ ଡେବ୍ୟୁ କରିସାରିଥିଲେ ମଧ୍ୟ ତାଙ୍କୁ ସେହି ମାନ୍ୟତା ମିଳିପାରିନଥିଲା। ଏହାପରେ ଆଇପିଏଲ୍ 2023ରେ ରିଙ୍କୁ କେକେଆର୍ ପକ୍ଷରୁ ସିଜିନରେ 14ଟି ମ୍ୟାଚ୍ ଖେଳିବାର ସୁଯୋଗ ମିଳିଥିଲା। ସେହି ସିଜିନରେ ସେ ଗୁଜରାଟ ବିପକ୍ଷ ମ୍ୟାଚ୍ରେ ଶେଷ ଓଭରରେ ଲଗାତାର ପାଞ୍ଚଟି ଛକା ମାରି ଦଳକୁ ଜିତାଇଥିଲେ। କେବଳ ଏହି ପାଞ୍ଚଟି ଛକା ରିଙ୍କୁଙ୍କ ଭାଗ୍ୟକୁ ଉଜ୍ଜଳ କରିଥିଲା। ଆଉ ଏବେ ରିଙ୍କୁ ସିଂ ସାରା ଦେଶରେ ଜଣେ ଚର୍ଚ୍ଚିତ ଖେଳାଳି।